ଜଣେ ପୋଲିସ ସବ୍ ଇନ୍ସପେକ୍ଟର ନାଇଁ, ପୋଲିସ ଚାକିରି କଥା ଛାଡ଼, ଗୋଟେ ପଡ଼ିଶା ଘର ଭାଇ ହିସାବରେ ଏଇ ଯେ କଥା ପଦକ କହିଲି ନା, ତୁ ସଫା କର କି ନ କର, କିନ୍ତୁ ଏଇ କଥାଟା ଇତିହାସ ପୃଷ୍ଠାରେ ଲେଖା ହେଇକି ରହିଯିବ। ଏଇ କମଳାକାନ୍ତ, କେବେ ଶୁଣିଛୁ କିମ୍ବା ଦେଖିଛୁ ଗୋଟେ ପଡ଼ିଶା ଘର ଭାଇ ଆଉ ଗୋଟେ ପଡ଼ିଶା ଘରର ଲେଖାଯୋଖା ଭାଇର ମଇଳା ପ୍ୟାଣ୍ଟ ସାର୍ଟ ସଫା କରିବା ଶୁଣିଛୁ କେବେ? ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଦେବି? ଆରେ, ଏସବୁ କାମ ମୋ ମା କରିବା କଥା। ମା ବୟସ ହେଇଗଲାଣି, ତାପରେ ତା ଦେହ ଭଲ ନାହିଁ କି ପାଖରେ ମୋ ଭଉଣୀ ଅଛି ନା, ଅସୁବିଧା କଣ? ଆରେ, ଭଉଣୀ ସଫା କରି ଏଇଟା ଗଲା। ଶୁଣ, ଏଥିରେ ପ୍ୟାଣ୍ଟ ସାର୍ଟ ସଫା କରିକି ଛାତ ଉପରେ ଶୁଖେଇଦେବୁ, କାହିଁକିନା ଖରା ହେଇଛି ତ ଶୀଘ୍ର ଶୁଖିଯିବ।
ବହୁତ ହେଇଗଲା ଅଂଶୁ, ବହୁତ ହେଇଗଲା। ଗୋଟେ ନିରୀହ ଝିଅଟା ପ୍ରତି ତୁ ବହୁତ ଅତ୍ୟାଚାର କଲୁଣି।
ତ ହାର୍ଟ ଅପରେସନ ପାଇଁ କେଇଟା ଟଙ୍କା ଦେଇଦେଲା ବୋଲି ଗୋଟେ ଖୁନିଆ ସ୍ୱାମୀ, ମଣିଷ ମାରିବା ତାର ପେସା, ଅନ୍ୟ ରକ୍ତରେ ହୋଲି ଖେଳିବା ତାର ସଉକ, ସେ ତୋ ପାଇଁ ନିରୀହ ଝିଅ ହେଇଗଲା।